ଭୁବନେଶ୍ୱର ପ୍ରେସ୍ କ୍ଲବଠାରେ ନୂଆ ଚଳଚ୍ଚିତ୍ର ଘମାଘୋଟର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 45ଟି ପ୍ରେକ୍ଷାଳୟରେ ଏ ସିନେମାଟିର ଶୁଭ ମୁକ୍ତି ରହିଛି। କୌସ୍ତବ ଡ୍ରିମ୍ ୱାର୍କ ଷ୍ଟୁଡିଓ ବ୍ୟାନରରେ ନିର୍ମିତ ଏ ସିନେମା ଏକ ଆକ୍ସନଧର୍ମୀ ସିନେମା। ଏ ସମ୍ମିଳନୀରେ ନିର୍ଦ୍ଦେଶକ ରାଜା ଡି, ଅଭିନେତା ବିଭାସ, ସନୋଜ, ସନ୍ଦୀପ, ତପି ମିଶ୍ର, ମିଷ୍ଟର ରାଉତ ଓ ଅଭିନେତ୍ରୀ ଜୟଶ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଚର୍ଚ୍ଚାରେ ଥିବା ଏ ସିନେମାଟିରେ ଆକ୍ସନ୍ ସହ ଅନେକ ରୋଚକ କାହାଣୀ ରହିଛି। ନିର୍ଦ୍ଦେଶନାରେ ରାଜା ଡି ଥିବାବେଳେ ପ୍ରଯୋଜନା କରିଛନ୍ତି କୌଶିକ ଦାସ। ସହ ପ୍ରଯୋଜନାରେ ରହିଛନ୍ତି କୌସ୍ତବ ଦାସ ଓ ରାମ ପଟ୍ଟନାୟକ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୌରବ ଆନନ୍ଦ, ଅନୁରାଗ ପଟ୍ଟନାୟକ ଓ ସୂର୍ଯ୍ୟଜିତ। ସିନେମାଟିକୁ ନେଇ ପ୍ରଯୋଜନା ସଂସ୍ଥା ବେଶ୍ ଆଶାବାଦୀ ଥିବାବେଳେ ଏହାର କାହାଣୀ ଓଡ଼ିଆ ଲୋକଙ୍କ ମନକୁ ଛୁଇଁବା ନେଇ ନିର୍ଦ୍ଦେଶକ ରାଜା ଡି କହିଛନ୍ତି। ଏ ସିନେମାରେ ପ୍ରଚାର ଓ ପ୍ରସାରରେ ଅଛନ୍ତି ପ୍ରଣୟ ଜେଠୀ।
ମିଷ୍ଟର ରାଜା ଡି, ଯିଏକି ଆମ ୟଙ୍ଗ ପିଲାଙ୍କ ଉପରେ ଭିଜନ୍ ନେଇକି ଗୋଟେ ଏକ୍ସପେରିମେଣ୍ଟାଲ ସବଜେକ୍ଟକୁ କେଉଁଠି ନା କେଉଁଠି ଗୋଟେ ଆଲାଇନମେଣ୍ଟରେ ଆଣିକି ଲୋକଙ୍କ ପାଖେ ପହଞ୍ଚେଇବା, ଏତେ ବଡ଼ ଟିମ୍କୁ ଗୋଟେ ସ୍ପେସିଫିକ୍ ବଜେଟ୍ରେ ଗୋଟେ ଆକ୍ସନ୍ ମୁଭି କମ୍ପ୍ଲିଟ୍ କରିବା ଗୋଟେ ଜର୍ଣ୍ଣି ସେଇଟା ଆକ୍ଚୁଆଲି ମାନେ ସବୁଆଡ଼େ ପସିବୁଲ୍ ନ ହେଇପାରେ ଏଇଟା, ବଟ୍ କେଉଁଠି ନା କେଉଁଠି ଯେହେତୁ ୟଙ୍ଗ ପିଲା, ସେମ୍ ଏନର୍ଜି, ସେମ୍ ଏନ୍ଥୁଜିଆଜମ୍ ଥିଲା, ହେଇପାରିଛି ପସିବୁଲ୍ ସେଇଟା।
ଆକ୍ସନ୍ ଘମାଘୋଟ ଘମାଘୋଟ ଭଳିଆ ହେଇଛି ଆଣ୍ଡ କଷ୍ଟ ଥିଲା ଡେଫିନେଟଲି, ସମସ୍ତଙ୍କ ପାଇଁ କଷ୍ଟ ରହିବ। ଯେମିତି ରାଜାରୀ ସାର୍ କହୁଥିଲେ ବି କି ଆମେ ସବୁ ଗୋଟେ ଡାନ୍ସ ବ୍ୟାକଗ୍ରାଉଣ୍ଡ, ଆକ୍ଟିଂ ବ୍ୟାକଗ୍ରାଉଣ୍ଡରୁ ଆସିଛୁ, not proper action. But ମୁଁ ମାର୍ଶାଲ ଆର୍ଟ ଶିଖିଛି, ଟାଇକ୍ୱାଣ୍ଡୋ, ଆମ ବ୍ଲାକ୍ ବେଲ୍ଟ ହୋଲ୍ଡର, 7 ବର୍ଷ ଶିଖିଛି। ଇଣ୍ଟରନ୍ୟାସନାଲ୍ ଆଉ ନ୍ୟାସନାଲ୍ ଲେଭେଲରେ ଫାଇଟ୍ କରିଛି, ଇଣ୍ଡିଆକୁ ବି ରିପ୍ରେଜେଣ୍ଟ କରିଛି, ବ୍ରଞ୍ଜ ମେଡ଼ାଲ ବି ଜିତିଛି। ସୋ ମୋ ପାଇଁ ଯଦି ପର୍ସନାଲି କହିବେ, ଆକ୍ସନ୍ ମୋ ପାଇଁ ସେତିକି ଟଫ୍ ନଥିଲା ଆଣ୍ଡ ଅଲସୋ ଅନ୍ ସ୍ପଟ୍ ଆମେ କୋରିଓଗ୍ରାଫିଟାକୁ ପ୍ରିପେୟାର କରିକି ଫାଇଟ୍ କରିଛି। ମୁଁ ଗୋଟେ ଝିଅ ଯିଏ ବୋଲିକି ଏଇ ଆକ୍ସନ୍ ଫିଲ୍ମରେ ଫାଇଟ୍ କରିଛି, ତ ଏମିତି।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।